ମହିଳାଙ୍କ ପୋଷାକକୁ ନେଇ କଡ଼ା ନିର୍ଦ୍ଦେଶ ଦେଲେ ସରକାର। ଏହି ଦେଶର ମହିଳାଙ୍କ ଡ୍ରେସ୍ ଉପରେ ଲାଗିଲା କଟକଣା। ହିଜାବ ପିନ୍ଧନ୍ତି ନାହିଁ ଏହି ମୁସଲିମ ଦେଶର ମହିଳା। ବିଦେଶୀ ଡ୍ରେସ୍ ଉପରେ ବି ଲାଗିଲା କଟକଣା। ହଁ ଦର୍ଶକ ବନ୍ଧୁ, ମୁସଲିମ ବହୁଳ ଦେଶ ତାଜିକିସ୍ତାନରେ ମହିଳାଙ୍କ ଜାତୀୟ ପୋଷାକ ଅପଡେଟ୍ କରାଯାଇଛି। ବୁଧବାର ପୋଷାକକୁ ନେଇ ଏକ ନୂଆ ଅପଡେଟ୍ ଆସିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ଏକ ବହିରେ ପ୍ରକାଶ କରାଯିବ। ଫଳରେ ଘରେ ଓ ସାର୍ବଜନୀନ ସ୍ଥାନରେ କେଉଁ ପୋଷାକ ପିନ୍ଧିବେ, ସେ ନେଇ ଜାଣିପାରିବେ ମହିଳା। ମଧ୍ୟ ଏସୀୟ ଦେଶ ତାଜିକିସ୍ତାନ ଦେଶର ମହିଳାଙ୍କ ପୋଷାକ ନେଇ ନିଷ୍ପତ୍ତି ନେଇଥାଏ। ପାରମ୍ପରିକ ତାଜିକ ପୋଷାକକୁ ସମର୍ଥନ କରିବା ସହ ବିଦେଶୀ ପୋଷାକ ଉପରେ ଦେଶ ପ୍ରତିବନ୍ଧକ ଲଗାଇ ଆସିଛି। କେବଳ ବିଦେଶୀ ପୋଷାକ ନୁହେଁ, ହିଜାବ, ନକାବ ଭଳି ଇସଲାମୀୟ ଡ୍ରେସ୍ କୋଡ୍ ଉପରେ ବି କଟକଣା ଲଗାଯାଇଛି। ଜୁଲାଇରେ ମହିଳାଙ୍କ ଜାତୀୟ ପୋଷାକ ସମ୍ପର୍କିତ ନୂଆ ସୁପାରିଶ ନେଇ ବହି ପ୍ରକାଶ ପାଇବ। ଏନେଇ ତାଜିକିସ୍ତାନ ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବହିରେ କେଉଁ ବୟସର ମହିଳା କିଭଳି ପୋଷାକ ପିନ୍ଧିବେ, ସେ ନେଇ ଲେଖାଯିବ। ସେହିପରି ଘର, ଥିଏଟର, ସାର୍ବଜନୀନ ସ୍ଥଳରେ ବି ଡ୍ରେସ୍ କୋଡ୍ ନେଇ ସୂଚନା ଦିଆଯିବ। ପୁରୁଣା ସମୟରେ ତାଜିକି ମହିଳା ପିନ୍ଧୁଥିବା ପୋଷାକ ଏବେ ବି ଏଠାକାର ମହିଳାଙ୍କ ଡ୍ରେସ୍ କୋଡ୍ ରହିଛି। ସାଧାରଣ ଭାବେ ତାଜିକିସ୍ତାନର ମହିଳା ରଙ୍ଗବେରଙ୍ଗର ଏମ୍ବ୍ରଏଡରୀ ଥିବା ଲମ୍ବା ସ୍ଲିଭ୍ର ଟ୍ୟୁନିକ୍ ସହ ଢିଲା ଟ୍ରାଉଜର ପିନ୍ଧନ୍ତି। ସେଠାରେ ମହିଳାଙ୍କୁ ମିନି ସ୍କର୍ଟ, ହିଜାବ, ଫ୍ଲାଟ୍ ଜୋତା କିମ୍ବା ଛୋଟ ସ୍ଲିଭ୍ର ପୋଷାକ ପିନ୍ଧିବାକୁ ମନା କରାଯାଏ। ପୋଷାକ ରାଷ୍ଟ୍ରୀୟ ସଂସ୍କୃତିର ପ୍ରମୁଖ ତତ୍ତ୍ୱ। ଏହା ପୂର୍ବପୁରୁଷଙ୍କଠାରୁ ମିଳିଛି। ବର୍ଷ ବର୍ଷ ଧରି ଏହାର ସୌନ୍ଦର୍ଯ୍ୟ ପୂର୍ବ ଭଳି ରହିଆସିଥିବା ସାଂସ୍କୃତିକ ସଂସ୍ଥାନ ଓ ଲୋକଶିଳ୍ପ ବିଭାଗ ମୁଖ୍ୟ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିପାରେ ଯେ ବିଦେଶୀ ପୋଷାକ ଉପରେ କଟକଣା ଲଗାଯିବା ସହ ହିଜାବ ଉପରେ କଟକଣା ଲଗାଇବା ପଛରେ କ'ଣ ରହିପାରେ କାରଣ? ଆଫଗାନିସ୍ତାନ ସୀମାରେ ରହିଥିବା ତାଜିକିସ୍ତାନରେ ମୋଟ ଜନସଂଖ୍ୟାର 90% ମୁସଲିମ। ଏହାପରେ ବି ଦେଶରେ ଇସଲାମୀୟ ପୋଷାକ ପିନ୍ଧିବା ଉପରେ କଟକଣା ରହିଛି। 1994ରୁ ତାଜିକିସ୍ତାନର ରାଷ୍ଟ୍ରପତି ରହିଥିବା ଇମୋମାଲି ରହମାନଙ୍କ ମତରେ ହିଜାବ ପିନ୍ଧିବା ସମାଜ ପାଇଁ ସମସ୍ୟା। ଗତ ବର୍ଷ ଜୁନ୍ରେ ତାଜିକିସ୍ତାନରେ ହିଜାବ ପିନ୍ଧିବା ଉପରେ ଆଇନଗତ ପ୍ରତିବନ୍ଧକ ଲଗାଯାଇଛି। ସଂସଦର ଉଭୟ ସଦନରେ ହିଜାବ ସହ ବିଦେଶୀ ପୋଷାକ ପିନ୍ଧିବା ଉପରେ କଟକଣା ନେଇ ବିଲ୍ ପାସ୍ କରାଯାଇଥିଲା। ଦେଶରେ ହିଜାବ ବା ବିଦେଶୀ ପୋଷାକ ପିନ୍ଧିଲେ ଆଇନ ଅନୁସାରେ 62,893 ଟଙ୍କାରୁ 3,13,673 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିପାରିବ। ଆଇନ ଅନୁସାରେ ଇଦ୍ରେ ପିଲାଙ୍କୁ ଦିଆଯାଉଥିବା ଇଦି ଉପରେ ବି କଟକଣା ଲାଗିଛି। ସାଧାରଣତଃ ମୁସଲିମ ବହୁଳ ଦେଶରେ ହିଜାବ ପିନ୍ଧିବା ଉପରେ ଜୋର ଦିଆଯାଏ। ଏପରିକି ଅନେକ ଦେଶରେ ହିଜାବ ନ ପିନ୍ଧିବା ବିରୋଧରେ କଡ଼ା ଆଇନ ରହିଛି। ହେଲେ ତାଜିକିସ୍ତାନ ମୁସଲିମ ବହୁଳ ଦେଶ ହୋଇ ବି ହିଜାବ ଉପରେ କଟକଣା ଲଗାଇଛି। ତେବେ ଏହା ପଛରେ କାରଣ ହେଉଛି ରାଷ୍ଟ୍ରପତି ରେହମାନଙ୍କ ନୀତି। ଏଥିରେ ତାଜିକିସ୍ତାନ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ରହିଛି ଉଦ୍ଦେଶ୍ୟ। 30 ବର୍ଷରୁ ଅଧିକ ସମୟ ଧରି ତାଜିକିସ୍ତାନରେ ରାଷ୍ଟ୍ରପତି ରହିଥିବା ରେହମାନ ପ୍ରଥମରୁ ହିଁ ଧାର୍ମିକ ରାଜନୈତିକ ଦଳକୁ ବିରୋଧ କରିଥିଲେ। ସେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ମୁଖ୍ୟ। 1994ରୁ ଲମ୍ବା ସମୟ ଧରି ସେ କ୍ଷମତାରେ ରହିଛନ୍ତି। Bureau report, Odisha Bhaskar.